ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ, 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହେବ ବର୍ଷା। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। କେରଳ ୱାଇନାଡ ଭୂସ୍ଖଳନରେ 300 ମୁହାଁ ମୃତ୍ୟୁ ସଂଖ୍ୟା। ଏବେ ମଧ୍ୟ 200ରୁ ଅଧିକଙ୍କର ମିଳୁନାହିଁ ପତ୍ତା। ବିପର୍ଯ୍ୟୟ ପରଠାରୁ ଲୁହ ଆଉ କୋହରେ ଭାସୁଛି କେରଳ। ଏପଟେ ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଏବେ ମଧ୍ୟ ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ନିଟ୍ ୟୁଜି ପେପର ଲିକ୍ ମାମଲାରେ ଦାଖଲ ହେଲା ପ୍ରଥମ ଚାର୍ଜସିଟ୍। ରହିଛି 13 ଅଭିଯୁକ୍ତଙ୍କ ନାଁ। ପେପର ଲିକ୍ ସହିତ ଅନ୍ୟ ଅନିୟମିତତାର ସାମିଲ ଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି ସିବିଆଇ। ମାମଲାରେ ଏଯାଏଁ ଗିରଫ ହୋଇଛନ୍ତି 40 ଜଣ। ଆଉ ପଶ୍ଚିମବଙ୍ଗରୁ ନୁହଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଉନ୍ନତମାନର ଆଳୁ। ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କହିଲେ, ବଙ୍ଗ ସରକାରଙ୍କ ସହିତ ଆଲୋଚନା ସତ୍ତ୍ୱେ ବିଫଳ। ବ୍ୟବସାୟୀ ସଂଘ ସହିତ ବୈଠକ ପରେ ନିଷ୍ପତ୍ତି। ୟୁପିରୁ ଆସିବ 20 ଟ୍ରକ୍ ଆଳୁ। କେରଳ ଭୂସ୍ଖଳନ ପରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଲୋକସଭାରେ ବିପର୍ଯ୍ୟୟ ପ୍ରଶମନ ବିଧେୟକ ଆଗତ। ଓଡ଼ିଶା ପାଇଁ ସହାୟକ ହେବାର ଆଶା। ପ୍ରତିବର୍ଷ ଛୋଟ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି ରାଜ୍ୟ। ଭିଜିଲାନ୍ସର ଜାଲରେ ପୁଣି ଜଣେ ଲେଡି ଅଫିସର। 4,92,000 ଟଙ୍କା ସହିତ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଭବାନୀପାଟଣାରୁ ମିଟିଂ ସାରି ଫେରିବା ବେଳେ ପଡ଼ିଗଲେ ଭିଜିଲାନ୍ସର ହାବୁଡ଼ରେ। ପଚରାଉଚରା ଜାରି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ମେଡାଲ। 50 ମିଟର ରାଇଫଲ 3 ପୋଜିସନରେ ସୁଟର ସ୍ୱପ୍ନିଲ କୁଶାଲେ ଆଣିଲେ ତୃତୀୟ ବ୍ରୋଞ୍ଜ। ସେପଟେ ମେଡାଲ ଜିତି ସ୍ୱଦେଶ ଫେରିବା ପରେ ସୁଟର ସରବଜିତ ସିଂଙ୍କୁ ଭବ୍ୟ ସ୍ୱାଗତ।